ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ପାଇଥିବା ଚାଷୀ ଭାଇମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଜରୁରୀ ସୂଚନା, ଯାହାକି ସେମାନଙ୍କ ପାଖକୁ ଟଙ୍କା ଫେରାଇ ନେବେ ସରକାର। ଯାହାକି ସେମାନଙ୍କ ପାଖରୁ ଟଙ୍କା ଫେରାଇ ନେବେ ସରକାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ସରକାର ତ ଦେଲେ ଚାଷୀମାନଙ୍କ ପାଇଁ ଟଙ୍କା ଚାଷ କାର୍ଯ୍ୟରେ ଲଗାଇବା ପାଇଁ, ଆଉ ଏବେ କ'ଣ କହୁଛନ୍ତି ଟଙ୍କା ଫେରାଇ ଦିଅନ୍ତୁ। ତ କାହିଁକି ଟଙ୍କା ଚାଷୀ ଭାଇମାନଙ୍କୁ ସରକାର ପୁଣି ଫେରାଇବା ପାଇଁ ନିୟମ ଆଣୁଛନ୍ତି? ତ କ'ଣ ରହିଛି ଯାହାକି ଚାଷୀ ଆଉ ସରକାରଙ୍କ ଭିତରେ ଭେଦଭାବ? ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିନିଅନ୍ତୁ, ଯାହାକି ପିଏମ୍ କିଷାନର ଏହି ଲାଭାର୍ଥୀଙ୍କୁ ଝଟକା, ଯାହାକି ସରକାର ଫେରାଇ ନେବେ ଆପଣଙ୍କ ପିଏମ୍ କିଷାନ କିସ୍ତି ଟଙ୍କା, ଯାହାକି ଚାଷୀଙ୍କ ଠାରୁ ପିଏମ୍ କିସ୍ତି ଟଙ୍କା ଫେରାଇ ନେବେ ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ଆସୁଛି, ଯାହାକି କ'ଣ ପାଇଁ ଚାଷୀଙ୍କ ଠାରୁ ସରକାର ଫେରାଇ ନେବେ, ସରକାର ଆଉ ଚାଷୀ ମଧ୍ୟରେ କ'ଣ ପାର୍ଥକ୍ୟ ରହିଲା କି ସରକାର ଦେଉଥିବା ଟଙ୍କା କ'ଣ ପାଇଁ ନେଇଯିବେ, ଯାହାକି ସୂଚନା ଆସୁଛି ମୁଁ ଆପଣମାନଙ୍କୁ ଦେଇଦେଉଛି ବର୍ତ୍ତମାନ। ଯାହାକି ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ଏହି 19ତମ କିସ୍ତି ଯାହାକି ଚଳିତ ମାସ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟକୁ ପହଞ୍ଚିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ବିଷୟବସ୍ତୁ ହେଉଛି ଯାହାକି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହାକି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାରେ ସରକାର ପ୍ରତିବର୍ଷ ଯାହାକି ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରୁଛନ୍ତି। ଏହି ଟଙ୍କା ଯାହାକି ବର୍ଷ ସାରା ତିନୋଟି ଭିନ୍ନ ଭିନ୍ନ କିସ୍ତିରେ ଦିଆଯାଏ, ଅର୍ଥାତ୍ 2000 ବର୍ଷକରେ, ଯାହାକି ସେମାନଙ୍କୁ ତିନିଥର କରି 2 2 4 2 6 କରି 3000 କରି 6000, ତିନିଥର କରି 6000 ଟଙ୍କା ଦିଆଯାଇଥାଏ ଚାଷୀ ଭାଇମାନଙ୍କୁ ଚାଷ କାର୍ଯ୍ୟରେ ଲଗାଇବା ପାଇଁ। ଯାହାକି ଏହି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଦେଶରେ କୃଷକମାନେ ଅପେକ୍ଷା କରିଛନ୍ତି। ତେବେ ଏଥର ଏହି ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। କିଛି କୃଷକ ଅଛନ୍ତି ଯେଉଁମାନେ କି ଏହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ସେମାନଙ୍କର କୌଣସି କାରଣରୁ ଫେରସ୍ତ କରିବେ, ଯଦି ଆପଣମାନେ ମନରେ ଭାବୁଥିବେ, ତାହା ବି ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କୃଷକ ଯୋଜନାରେ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ କରାଯାଉଛି, କିନ୍ତୁ କୃଷକମାନେ ନିଜ ଟଙ୍କା ନିଜେ ଫେରାଇବାକୁ କାହିଁକି ପଡ଼ିବ? ଯାହାକି ବାସ୍ତବରେ ଆମେ ସେହି କୃଷକମାନଙ୍କ ବିଷୟରେ କହୁଛୁ ଯେଉଁମାନେ ଏହି ଯୋଜନାରେ ଭୁଲ ଭାବରେ ଯୋଗ ଦେଇଛନ୍ତି, ଯାହାକି ଗୋଟିଏ ପରିବାରରେ କେବଳ ଜଣେ ଚାଷୀକୁ ହିଁ ଏହି ଯୋଜନାର ଲାଭ ଦିଆଯାଇଥାଏ। ଯଦି ଆପଣମାନେ ଦୁଇ ଭାଇ କିମ୍ବା ବାପ ପୁଅ ଏକାଠି ରହି ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହା ହେଉଛି ଆପଣମାନଙ୍କ ପାଇଁ ଆପଣମାନେ ଏକାନ୍ତ ଭୁଲ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ପରିବାର ଜଣେ ପାଇବା, ଆପଣ ବାପ ପୁଅ କେବେ ସାଥୀ ହେଇକି ନେଇପାରିବେନି କି ଭାଇ ଭାଇ କେବେ ନେଇପାରିବେ ନାହିଁ। ଯାହାକି ସରକାର ଏହିଭଳି ଲୋକଙ୍କ ଠାରୁ ପୁନରୁଦ୍ଧାର ଆରମ୍ଭ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଯାହାକି ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର ନାମମାତ୍ର କୃଷକ ଏବଂ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏହାର ଅର୍ଥ ହେଉଛି ଲୋକମାନଙ୍କର ଚାଷ ଜମି ନାହିଁ। eKYC ସହାୟତାରେ ସରକାର ବର୍ତ୍ତମାନ ଏହିଭଳି ଚାଷୀକୁ ଚିହ୍ନଟ କରୁଛନ୍ତି, ଯାହାକି ପରିବାରର ଜଣେ ପାଇଲା ପରେ ବି ଆଉ ଜଣେ ପୁଅ ଆକାଉଣ୍ଟକୁ ଯାଉଛି। ତ ସେଇମାନଙ୍କୁ ଯେଉଁମାନେ ବାପ ପାଉଛି, ପୁଅ ପାଉଛି କି ଭାଇ ପାଉଛି, ପୁଣି ଭାଇ ପାଉଛି, ଏଇସବୁ KYC complete ହେଇଗଲେ ସରକାର ଯାହାକି ରିପୋର୍ଟ ପଳାଉଛି, ଯାହାକି କେତେ ଲୋକଙ୍କର ଘରୁ କେତେ ଆସୁଛି ରେସନ କାର୍ଡ଼ ହିସାବରେ, ଲିଷ୍ଟ ହିସାବରେ। ତ କିସ୍ତି ଆସିବା ପୂର୍ବରୁ ତୁମେ ତୁମର ସ୍ଥିତି ଯାଞ୍ଚ କରିବା ନିହାତି ଜରୁରୀ। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କି ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ମୂଳ ପୃଷ୍ଠାରେ ଦୃଶ୍ୟମାନ ହେଉଥିବା ହିତାଧିକାରୀ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତୁମେ ତୁମର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରି ତୁମର ସ୍ଥିତି ଯାଞ୍ଚ କରିବାରେ ସକ୍ଷମ ହୋଇପାରିବେ। ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଖାତାରେ eKYC ପ୍ରକ୍ରିୟା ସମାପ୍ତ ହୋଇଛି। ଯଦି eKYC କରାଯାଇ ନାହିଁ, ତେବେ ତୁମେ ତୁମର 2000 ଟଙ୍କା ଏଇ 19ତମ କିସ୍ତି ଟଙ୍କା ପାଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆଗରୁ ବି ବହୁତ ଥର ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଏବେ ବି କହୁଛି, ଆଉ ଗୋଟାଏ ରେସନ କାର୍ଡ଼ରେ ଯାହାକି ଗୋଟାଏ ଲୋକ ହିଁ ପରିବାରର ପାଇବ, ଯଦି 4 ଜଣ ଅଛ ଗୋଟେ କାର୍ଡ଼ରେ ଜଣେ ପାଇବ। ଯଦି ବାପ ପାଉଛି ପୁଅ ପାଇବ, ସେଇମାନଙ୍କର eKYC ଯାହାକି କମ୍ପ୍ଲିଟ୍ ସରିଗଲେ ସେମାନଙ୍କୁ ଫେରେଇବାକୁ ପଡ଼ିବ ତାଙ୍କ ଡବଲ ପଇସା ଯେଉଁ ନେଇଛନ୍ତି ସବୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏ ନେଇ ଆପଣମାନଙ୍କର ଚିନ୍ତାଧାରା କ'ଣ, ଆପଣମାନଙ୍କର ମନ୍ତବ୍ୟ କ'ଣ, ମୋ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏଇଟା ଭଲ କି ଖରାପ କି କ'ଣ, ସରକାରଙ୍କର ଏ ଆଇନଟା ଆପଣ ଲୋକଙ୍କ ପାଖରେ ଚାଲିବନି? ତ ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ PM କିଷାନର ଯାହାକି ସରକାର ଚାଷୀମାନଙ୍କୁ ଝଟକା ଦେବାକୁ ଯାଉଛନ୍ତି, ଯାହାକି ସରକାର ଫେରାଇ ନେବେ ତାଙ୍କ PM କିଷାନ ଟଙ୍କା। ଯେଉଁମାନେ ଯାହାକି ଗୋଟେ ରେସନ କାର୍ଡ଼ରେ କି ଗୋଟେ ପରିବାରର 2 ଜଣ ପାଉଛନ୍ତି, ସେମାନଙ୍କୁ ଫେରାଇବାକୁ ପଡ଼ିବ। ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କଲେ ସେମାନେ ହୁଏତ ଆଟଲିଷ୍ଟ ଜାଣିପାରିବେ। ଆଉ ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।